ପ୍ରେଜ୍ ଲର୍ଡ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ପ୍ରତ୍ୟେକ ଲୋକ ଶୁଣୁଥିବା ଏଇ ବାକ୍ୟ ଆପଣମାନେ ସମସ୍ତଙ୍କୁ ମୁଁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ଆଜି ଶୁଭ ସକାଳର ପ୍ରଭୁଙ୍କର ଦାନ। ଶୁଭ ସକାଳରେ ପ୍ରଭୁ ପବିତ୍ର ଆତ୍ମା ଆମ ସାଥିରେ କଥା ହେଉଛନ୍ତି। ଜାଗତର ଧ୍ୟାନ ଦେଇକି ପ୍ରଭୁଙ୍କର ବାକ୍ୟ ଶୁଣିବାକୁ ଚେଷ୍ଟା କରନ୍ତୁ। ଏହି ବାକ୍ୟ କହିବା ପୂର୍ବରୁ ମୁଁ ଗୋଟେ ଛୋଟ ପ୍ରାର୍ଥନା କରିକି ମୁଁ ବାକ୍ୟ ନିମନ୍ତେ ମୁଁ ଆଗକୁ ଯିବି। ଆସିଥିବା ପ୍ରତ୍ୟେକ ଲୋକମାନେ ଆଣ୍ଠୁ ପକାନ୍ତୁ, ଆଖି ବୁଜନ୍ତୁ, ଛୋଟ ପ୍ରାର୍ଥନା କରିବା। ହେ ପ୍ରିୟମନ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କର ପ୍ରଭୁ, ସର୍ବ ସୃଷ୍ଟିକର୍ତ୍ତା ପିତା ପରମେଶ୍ୱର, ପବିତ୍ର ଆତ୍ମା ଯୀଶୁ, ଏହି ସମୟରେ ତୋର ବାକ୍ୟ କହିବା ପାଇଁ ବୋଲିକି ତୁମେ ମୋତେ କୃପା ଅନୁଗ୍ରହ ଦିଅନ୍ତୁ, ତୁମେ ମୋତେ ସାହାଯ୍ୟ କରନ୍ତୁ। ତୁମର ବଳ ଦ୍ୱାରା, ଶକ୍ତି ଦ୍ୱାରା, ତୁମର ଜ୍ଞାନ ଦ୍ୱାରା, ତୁମର ଆତ୍ମା ଦ୍ୱାରା ମୋତେ ଚଲେଇ ନିଅ ବୋଲିକି ପ୍ରାର୍ଥନା କରୁଛି। ସର୍ବଶକ୍ତିମାନ, ପରାକ୍ରମଶାଳୀ, ଅଦ୍ଭୁତ କରୁଣା, ମୋତେ ସାହାଯ୍ୟ କରନ୍ତୁ। ମୋଶାଙ୍କ ସାଥିରେ ଆପଣ ରହିଲା ପରି ଆଜିର ଶୁଭ ସକାଳର ପ୍ରଭୁଙ୍କର ତୁମର ବାକ୍ୟ କହିବା ନିମନ୍ତେ ମୋ ପାଖରେ ରୁହନ୍ତୁ। ସାତ ଗୁଣ ଅଭିଷେକରେ ମୋତେ ପରିପୂର୍ଣ୍ଣ କରନ୍ତୁ ପିତା। ରାଜାମାନଙ୍କର ରାଜା, ଅବ୍ରାହମଙ୍କର ପ୍ରଭୁ, ଇସାକଙ୍କ ପ୍ରଭୁ, ଜାକବଙ୍କ ପ୍ରଭୁ, ମୋର ବି ପ୍ରଭୁ ଅଟ। ଜେରେମିୟାଙ୍କ ପାଟିରେ ଆପଣଙ୍କର କଥା ରଖିଲା ପରି ଆଜି ଶୁଭ ସକାଳରେ ମୋ ପାଟିରେ ଆପଣଙ୍କର କଥା ରଖିଛେ ବୋଲିକି ମୁଁ ବିଶ୍ୱାସ କରୁଛି, ଭରସା କରୁଛି। ରାଜା, ମୋତେ ସାହାଯ୍ୟ କରନ୍ତୁ। ଯେଉଁମାନେ ଏଇ ବାକ୍ୟ ଶୁଣୁଛନ୍ତି ସେମାନେ ଜୀବନରେ ଉତ୍ତମ କାର୍ଯ୍ୟ କରନ୍ତୁ, ସେମାନେ ପରିବାରକୁ ଦର୍ଶନ ଦିଅନ୍ତୁ, ମନ ପରିବର୍ତ୍ତନ କରିବାକୁ କୃପା ଅନୁଗ୍ରହ ଦିଅନ୍ତୁ, ବାକ୍ୟରେ ଚାଲିବା ପାଇଁ ବୋଲି ତାଙ୍କୁ ତୁମର କୃପା ଅନୁଗ୍ରହ ଦିଅନ୍ତୁ। ତାଙ୍କ ପରିବାରକୁ, ସମସ୍ତକୁ, ଶୁଣୁଥିବା ପ୍ରତ୍ୟେକ ଲୋକମାନଙ୍କୁ ତୁମେ ଆଶୀର୍ବାଦ କର ବୋଲିକି ମୁଁ ପ୍ରାର୍ଥନା କରୁଛି। ମୋତେ ସାହାଯ୍ୟ କରନ୍ତୁ, ବଳ ଦିଅନ୍ତୁ। ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ଆସିଥିବା ପ୍ରତ୍ୟେକ ଲୋକମାନେ, ଭାଇ ଭଉଣୀମାନଙ୍କୁ ପ୍ରଭୁ ସର୍ବପ୍ରଥମେ ମୋ ପିତା ପରମେଶ୍ୱରକୁ ମୁଁ ଧନ୍ୟବାଦ ଜଣାଉଛି। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ହାଲେଲୁୟା। ବାଇବୁଲ ଆଣିଥିବା ପ୍ରତ୍ୟେକ ଲୋକମାନେ ବାକ୍ୟ ଖୋଲନ୍ତୁ, ବାଇବୁଲ ଖୋଲନ୍ତୁ। ପବିତ୍ର ବାଇବୁଲ ଦ୍ୱାରା ଆମ ତଲେ ପ୍ରଭୁ ସଦାପ୍ରଭୁ ପରମେଶ୍ୱର ପବିତ୍ର ଆତ୍ମା ଆଜି ଶୁଭ ସକାଳରେ ଆମ ତଲେ କଥା ହେଉଛନ୍ତି। ପୁସ୍ତକ ଆଣିଥିବା ପ୍ରତ୍ୟେକ ଲୋକମାନେ ପୁସ୍ତକରେ ପ୍ରତ୍ୟେକ ବାକ୍ୟ ଲେଖିବାକୁ ଚେଷ୍ଟା କରନ୍ତୁ। ଅନ୍ୟ ବ୍ୟକ୍ତିକି ତୁମେ କହିବା ପାଇଁ କି ମୋ ପ୍ରଭୁ ପରିଶୁଦ୍ଧ ଆତ୍ମା ସାହାଯ୍ୟ କରିବେ ପ୍ରଭୁ। ହାଲେଲୁୟା। ଆଜିର ପ୍ରସଙ୍ଗଟି ହେଉଛି ପରମେଶ୍ୱରଙ୍କ ନିକଟରେ ଆମେ ସାହାଯ୍ୟ କେମିତି ମାଗିବା, ପରମେଶ୍ୱରଙ୍କୁ ଆମେ କିପରି ସାହାଯ୍ୟ ମାଗିବା, ପରମେଶ୍ୱର ଆମକୁ କିପରି ସାହାଯ୍ୟ କରିବେ। ଆଜି ମୁଁ ସେଇ ବିଷୟରେ ମୁଁ ପ୍ରସଙ୍ଗ କହୁଛି। ପ୍ରତ୍ୟେକ ଲୋକମାନେ ବାକ୍ୟ ଆଣିତ ବାକ୍ୟ ଖୋଲନ୍ତୁ। ଗୀତ ସଂହିତା 61 ଅଧ୍ୟାୟ 1 ପଦରେ ପଢ଼ିଛି, ଦେଖନ୍ତୁ। ଗୀତ ସଂହିତା 61 ଅଧ୍ୟାୟ 1 ପଦ। ଦାଉଦ ଏଇ ଜାଗାରେ କହୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆମେ ଶୁଣନ୍ତୁ, ଆମେ ଶୁଣିବା। ପରମେଶ୍ୱର, ସାହାଯ୍ୟ ପାଇଁ ମୋର କ୍ରନ୍ଦନ ଶୁଣ। ପ୍ରଥମ ଏଇ ବାକ୍ୟ କ'ଣ କହୁଛି? ଦାଉଦ କହୁଛନ୍ତି, ହେ ପରମେଶ୍ୱର, ସାହାଯ୍ୟ ପାଇଁ ମୋର କ୍ରନ୍ଦନ ଶୁଣ, ମୋର ପ୍ରାର୍ଥନାରେ ମନୋଯୋଗ କର। ପ୍ରଭୁଙ୍କ ନାମରେ ମହିମା, ହାଲେଲୁୟା। ଏରେ ଦାଉଦ ପ୍ରାର୍ଥନା କରୁଛନ୍ତି, ପ୍ରଭୁଙ୍କୁ କହୁଛନ୍ତି ଯେ ହେ ମୋର ପରମେଶ୍ୱର, ମୁଁ ସାହାଯ୍ୟ ମାଗୁଛି ତୁମ ନିକଟରେ, ମୋର କ୍ରନ୍ଦନ ଶୁଣ। ଦାଉଦ ଭକ୍ତ, ଦାଉଦ ଗୋଟେ ମହାରାଜା, ପ୍ରଭୁଙ୍କ ସନ୍ନିଧିରେ କ୍ରନ୍ଦନ କରୁଛନ୍ତି, ସାହାଯ୍ୟ ମାଗୁଛନ୍ତି। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଇଏ ଦାଉଦ ଗୋଟେ ରାଜା, ତାଙ୍କୁ କ'ଣ ଅଭାବ ଅଛି? ତାଙ୍କୁ କ'ଣ ଅଭାବ ଅଛି? ଧନର ଅଭାବ ଅଛି, ସମ୍ପତ୍ତିର ଅଭାବ ଅଛି, ସୁନାର ଅଭାବ ଅଛି, ସୈନ୍ୟ ଦଳର ଅଭାବ ଅଛି। କାହିଁକି ପ୍ରଭୁଙ୍କ ନିକଟରେ ସାହାଯ୍ୟ ମାଗୁଛନ୍ତି? ସାହାଯ୍ୟ ମାଗୁଛନ୍ତି, ତାପରେ କ୍ରନ୍ଦନ କରିକି ମାଗୁଛନ୍ତି। ଆହୁରି କହୁଛନ୍ତି, ମୋ ପ୍ରାର୍ଥନାରେ ତୁମେ ମନୋଯୋଗ ଦିଅ। ଦାଉଦ ପ୍ରାର୍ଥନା କରି କହୁଛନ୍ତି, ହେ ପରମେଶ୍ୱର, ପରମ ପିତା ପରମେଶ୍ୱର, ପବିତ୍ର ଆତ୍ମା ଯୀଶୁ, ମୋ ସାହାଯ୍ୟ ପାଇଁ ମୋର କ୍ରନ୍ଦନ ଶୁଣ, ମୋ କାନ୍ଦ ଶୁଣ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ ଶାରୀରିକ ବିଷୟରେ କେତେ ଗୁଡ଼ିଏ କାନ୍ଦିଲେ ମଧ୍ୟ କେହି ଶୁଣି ନାହାନ୍ତି, କେହି ଶୁଣିବେ ନାହିଁ। ପିତା ପରମେଶ୍ୱର ପବିତ୍ର ଆତ୍ମା ସୃଷ୍ଟିକର୍ତ୍ତା, ତୁମେ ପ୍ରଭୁଙ୍କ ନିକଟରେ ଯଦି କାନ୍ଦିବ ବା କ୍ରନ୍ଦନ କରିବ, ମୋ ପ୍ରଭୁ ତୁମର କ୍ରନ୍ଦନ ଶୁଣିବେ, ତୁମର ଲୁହ ପୋଛିବାର ମୋର ପିତା ସର୍ବଶକ୍ତିମାନ ଅଟନ୍ତି। ପ୍ରିୟମାନେ ପରମେଶ୍ୱରଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଦାଉଦ ଯେପରି ଆମ୍ଭେମାନେ ଯେକୌଣସି ଅସୁବିଧାରେ ଥିଲେ ମଧ୍ୟ, ଆମ୍ଭେମାନେ ଯେକୌଣସି କଷ୍ଟରେ ଥିଲେ ମଧ୍ୟ, ଆମ୍ଭେମାନେ ଯେକୌଣସି ସ୍ଥିତିରେ ଥିଲେ ମଧ୍ୟ, ଦାଉଦଙ୍କ ପରି ଆମେ ପବିତ୍ର ଆତ୍ମାଙ୍କ ଦ୍ୱାରା ଆମେମାନେ ସାହାଯ୍ୟ ମାଗିବାକୁ ପଡ଼ିବ, ଆମେ କ୍ରନ୍ଦନ କରିବାକୁ ପଡ଼ିବ। ପ୍ରେମନା ପ୍ରଭୁଙ୍କ ଲୋକମାନେ, ଦାଉଦ ଯେପରି ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସନ୍ନିଧିରେ ପ୍ରାର୍ଥନା କରୁଥିଲେ, ପ୍ରଭୁ ମୋତେ ସାହାଯ୍ୟ ପାଇଁ ମୋର କ୍ରନ୍ଦନ ଶୁଣନ୍ତୁ, ମୋ ପ୍ରାର୍ଥନା ମନୋଯୋଗ କର। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେ ଯଦି ଆଜି ଶୁଭ ସକାଳ ପ୍ରଭୁଙ୍କର ଯଦି ବାକ୍ୟ ଶୁଣୁଛ, ତୁମେ ଯେକୌଣସି ସ୍ଥିତିରେ ଥିଲେ ମଧ୍ୟ ଦାଉଦଙ୍କ ପରି ପ୍ରାର୍ଥନା କର, ମୋ ପ୍ରଭୁ ତୁମର ପ୍ରାର୍ଥନା ମନୋଯୋଗ କରିବେ। ପ୍ରଭୁଙ୍କ ନାମରେ ଗୌରବ ହଉ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଏବଂ ପ୍ରାର୍ଥନା କରିବାକୁ ପଡ଼ିବ। ଆମ୍ଭେମାନେ ଯେବେ ପୂର୍ଣ୍ଣ ହୃଦୟରେ ପ୍ରଭୁଙ୍କୁ ଧନ୍ୟବାଦ ଜଣାଇବାକୁ ପଡ଼ିବ, ପୂର୍ଣ୍ଣ ହୃଦୟରେ, ପୂର୍ଣ୍ଣ ମନରେ, ପୂର୍ଣ୍ଣ ଶକ୍ତିରେ, ପୂର୍ଣ୍ଣ ବଳରେ ଆମେ ପ୍ରାର୍ଥନା କରିବାକୁ ପଡ଼ିବ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦଙ୍କ ପ୍ରାର୍ଥନା ଶୁଣିବାର କାରଣ ଏହି କି ଯେ ଦାଉଦ ଖାଲିରେ ପ୍ରାର୍ଥନା କରୁନାହାନ୍ତି, ହୃଦୟ ପରେ ପ୍ରାର୍ଥନା କରୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଭାଇ ଭଉଣୀମାନେ, ଯେଉଁମାନେ ଶୁଣୁଛନ୍ତି ଏ ବାକ୍ୟ, ତୁମେମାନେ ମଧ୍ୟ ଦାଉଦଙ୍କ ପରି ପୂର୍ଣ୍ଣ ହୃଦୟରେ ପ୍ରାର୍ଥନା କରିବାକୁ ଚେଷ୍ଟା କରନ୍ତୁ, ପୂର୍ଣ୍ଣ ଶକ୍ତିରେ ପ୍ରାର୍ଥନା କରନ୍ତୁ, ମୋ ପ୍ରଭୁ ତୁମର ପ୍ରାର୍ଥନା ଜବାବ ଦେବେ। ହାଲେଲୁୟା। ଇଏ ସେଇ ଗୀତ ସଂହିତାର 61 ଅଧ୍ୟାୟ 2 ପଦରେ କ'ଣ କହୁଛନ୍ତି ରେ? ମୁଁ ଯେତେବେଳେ ଭୟଭୀତ ହୁଏ, ମୁଁ ଯେତେବେଳେ ଭୟଭୀତ ହୁଏ, ଏଠି କ'ଣ କହୁଛି ଦାଉଦ? ମୁଁ ଯେତେବେଳେ ଭୟ ମତେ ଲାଗୁଛି, ପୃଥିବୀରେ ଶେଷ ପ୍ରାନ୍ତରେ ମୁଁ ତୁମକୁ ଡାକେ, ତୁମେ ମତେ ଉଚ୍ଚ ସ୍ଥାନରେ ଥିବା ନିରାପଦ ସ୍ଥାନକୁ ନେଇଯାଅ। ପ୍ରଭୁଙ୍କ ନାମରେ ଗୌରବ ହଉ। ଦାଉଦ ଦେଖନ୍ତୁ କେତେ ସାହସ, ଧୈର୍ଯ୍ୟ, ବିଶ୍ୱାସ ପ୍ରଭୁଙ୍କ ନିକଟରେ। ମୁଁ ଯେତେବେଳେ ଭୟଭୀତ ହୁଏ, ପୃଥିବୀରେ ସେ ପ୍ରାନ୍ତରୁ ଡାକେ, ତୁମେ ମୋତେ ଉପସ୍ଥାନକୁ ଥିବା ନିରାପଦ ସ୍ଥାନକୁ ନେଇକି ଯିବ। ତାର ଅର୍ଥ ହେଉଛି ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦାଉଦ ମହାରାଜା କହୁଛନ୍ତି ପ୍ରଭୁଙ୍କ ସ୍ଥାନରେ, ପ୍ରଭୁ ମୋତେ ଯେଉଁ ଉଚ୍ଚ ସ୍ଥାନ, ଉଚ୍ଚ ଜାଗାକୁ ଯାଇପାରୁନାହିଁ ବା ଉଚ୍ଚ ସ୍ଥାନକୁ ମୁଁ ଚଢ଼ି ପାରୁନାହିଁ, ସେଇ ଉଚ୍ଚ ସ୍ଥାନକୁ ମୋ ହାତ ଧରି ତୁମେ ମୋତେ ଚଢ଼େଇ ନିଅ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପ୍ରଭୁଙ୍କ ସନ୍ନିଧିରେ, ପ୍ରଭୁଙ୍କ ନିକଟରେ, ପ୍ରଭୁଙ୍କ ସମ୍ମୁଖରେ ଦାଉଦ କହୁଛନ୍ତି, ମୁଁ ଯେଉଁ ଜାଗାକୁ ଯାଇପାରୁନି, ବା ମୁଁ ଉଚ୍ଚ ସ୍ଥାନକୁ ମୁଁ ଚଢ଼ି ପାରୁନାହିଁ, ସେଇ ସ୍ଥାନକୁ ତୁମେ ମୋତେ ଚଢ଼େଇ ନିଅ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତୁମେମାନେ ମଧ୍ୟ ଦାଉଦଙ୍କ ପରି ପ୍ରଭୁଙ୍କ ସନ୍ନିଧିରେ ଯଦି ପ୍ରଭୁଙ୍କୁ ତୁମେ ମାଗିପାରିବ, ମୋ ପ୍ରଭୁ ତୁମକୁ ନିଶ୍ଚୟ ତୁମମାନଙ୍କୁ ଆଉ ଉଚ୍ଚ ନିରାପଦ ସ୍ଥାନରୁ ଉଚ୍ଚ ସ୍ଥାନକୁ ତୁମକୁ ଚଢ଼ିବାକୁ ମୋ ପ୍ରଭୁ ସର୍ବଶକ୍ତିମାନ ପ୍ରଭୁ ଅଟନ୍ତି। ହାଲେଲୁୟା। ଦେଖନ୍ତୁ ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଇଏ 1 ଶମୁଏଲ 16 ଅଧ୍ୟାୟ 11 ପଦରେ ଗୋଟିଏ କଥା ଦେଖନ୍ତୁ, ପ୍ରଭୁ ଏଠି କ'ଣ କହୁଛନ୍ତି। 1 ଶମୁଏଲ 16 ଅଧ୍ୟାୟ 11 ପଦ ଦେଖ, କାଢ଼ନ୍ତୁ, ଜଲ୍ଦି ଜଲ୍ଦି କାଢ଼ନ୍ତୁ, ଆମେ ସମୟ ନାହିଁ, କମ ସମୟ ଅଛି ପ୍ରଭୁଙ୍କ ନିକଟରେ। 16 ଅଧ୍ୟାୟ 11 ପଦ, ଶମୁଏଲ ଯିଶୀଙ୍କୁ କହିଲେ, କାହାକୁ କହୁଛନ୍ତି? ଯୀଶୀଙ୍କୁ। ଶମୁଏଲ ଯୀଶୀଙ୍କୁ କହିଲେ, ଏ ଯୀଶୁଙ୍କୁ, ଏ ଯିଶୀ କିଏ ଅଟେ? ଦାଉଦଙ୍କର ବାପାଙ୍କ ନାମ ଯିଶୀ। ଆଉ ଯିଶୀଙ୍କୁ କହିଲେ, ତୁମର ସବୁ ସନ୍ତାନ କ'ଣ ଏଠାରେ ଅଛନ୍ତି କି? ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ପବିତ୍ର ଆତ୍ମାରେ ଢାଳି ହୋଇଥିବା ଗୋଟିଏ ବ୍ୟକ୍ତି ଶମୁଏଲ ଯୀଶୀଙ୍କ ନିକଟକୁ ଯାଇକି ପଚାରୁଛନ୍ତି, ତୁମର ସବୁ ସନ୍ତାନ କ'ଣ ଏଠାରେ ଅଛନ୍ତି କି? ତାର ଅର୍ଥ ହେଉଛି ତୁମ ଘରେ ସମସ୍ତ ତୁମର ଯେତିକି ସନ୍ତାନ ଅଛି, ସନ୍ତାନ ମାନେ ଅଛନ୍ତି ବୋଲିକି ପଚାରୁଛନ୍ତି। ଏଠି କ'ଣ କହୁଛନ୍ତି? ସେ କହିଲେ, କେବଳ କନିଷ୍ଠଟି ଏଠାରେ ନାହିଁ। ତାଙ୍କର କନିଷ୍ଠ ପୁତ୍ର ଦାଉଦ ଏଠାରେ ନାହିଁ ବୋଲିକି କହୁଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦେଖନ୍ତୁ, ତାପରେ ସେ ମେଷ ପଲଙ୍କୁ ଚରାଉଅଛି। ସେ କନିଷ୍ଠ ପୁତ୍ର ଦାଉଦ କ'ଣ ଚରାଉଛନ୍ତି? ମେଷ ଚରଉଛନ୍ତି। ମେଣ୍ଢା ଚରେଇବା ଗୋଟେ ବ୍ୟକ୍ତି ଅଟନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମେଣ୍ଢା ଚରେଇବାର ଗୋଟେ ବ୍ୟକ୍ତି ଯଦି ପ୍ରଭୁ ତାଙ୍କର ପ୍ରାର୍ଥନା ଯଦି ଶୁଣୁଛନ୍ତି, ତୁମମାନଙ୍କ ଆମମାନଙ୍କ ପ୍ରାର୍ଥନା କ'ଣ ପାଇଁ ଶୁଣିବେନି? ଶମୁଏଲ କହିଲେ, ଲୋକ ପଠାଇ ତାକୁ ଡକାଅ, ସେ ଏଠାକୁ ନ ଆସିବା ପର୍ଯ୍ୟନ୍ତ ଆମ୍ଭେ ଭୋଜନରେ ବସିବୁ ନାହିଁ। ଦେଖନ୍ତୁ, ଶମୁଏଲଙ୍କର ଗୁଡ଼ା, ଶମୁଏଲ ମଧ୍ୟ ବଡ଼ ପ୍ରବକ୍ତା ଥିଲେ, ସେବକ ଥିଲେ। ଶମୁଏଲ କହୁଛନ୍ତି, ତୁମ କନିଷ୍ଠ ପୁତ୍ର ଘରକୁ ନ ଫେରିବା ପର୍ଯ୍ୟନ୍ତ ମୁଁ ତୁମରି ଘରେ ଭୋଜନ କରିବି ନାହିଁ। ଅନେକ ଲୋକମାନେ ଅଛନ୍ତି, ଅନେକ ସେବକମାନେ ଅଛନ୍ତି, ଘରମାନଙ୍କୁ ପ୍ରାର୍ଥନା କରିବାକୁ ଯିବା ସମୟରେ କୋଉ ତାଙ୍କ ଘରମାନଙ୍କରେ ଯଦି ଲେଟ୍ରେ ଆସିବା ସମୟରେ ଅନେକ ଲୋକମାନେ ପ୍ରାର୍ଥନା କରିକି ଭଜନ କରି କରୁଛନ୍ତି। ଅନେକ ଲୋକ ଅଛନ୍ତି। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଦୟଚେସି ଶମୁଏଲ ଯେପରି ପ୍ରଭୁଙ୍କର ସମୟକୁ ଅନୁମତି ଦେଇଛନ୍ତି, ସେମିତି ତୁମେମାନେ ମଧ୍ୟ ପ୍ରଭୁଙ୍କ ସମୟକୁ ଜଗିବାକୁ ପଡ଼ିବ। ଶମୁଏଲ କହୁଛନ୍ତି ଯୀଶୁଙ୍କୁ, ତୁମ କନିଷ୍ଠ ପୁତ୍ର ନ ଆଇବା ପର୍ଯ୍ୟନ୍ତ ମୁଁ ତୁମରି ଘରେ ମୁଁ ଭୋଜନ କରିବି ନାହିଁ। ଶମୁଏଲଙ୍କ ପରି ଆମେ ମଧ୍ୟ ବଞ୍ଚିବାକୁ ପଡ଼ିବ। ହାଲେଲୁୟା। ଶମୁଏଲ ବିଶ୍ୱାସରେ ଯେମିତି ସ୍ଥିର ରହିଛନ୍ତି, ଆମେ ମଧ୍ୟ ସ୍ଥିର ରହିବାକୁ ପଡ଼ିବ। ପ୍ରଭୁଙ୍କ ନାମରେ ମହିମା। ହାଲେଲୁୟା। ଯୀଶୁଙ୍କ 8 ଜଣ, ଯୀଶୁଙ୍କ କେତେ ଜଣ ପୁତ୍ର? 8 ଜଣ ପୁତ୍ର ଥିଲେ। ସେଥିରେ ପ୍ରଭୁ 8 ଜଣ ପୁତ୍ରଙ୍କୁ ତାହିଁରେ ଏକମାତ୍ର ଦାଉଦଙ୍କୁ ବାଛିଛନ୍ତି। ପ୍ରଭୁଙ୍କ ନାମରେ ମହିମା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଭାବୁଛନ୍ତି ମୁଁ ଏତେ ଜ୍ଞାନୀ ଅଛି, ମୋର ଏତେ ବୁଦ୍ଧି ଅଛି, ମୁଁ ଏତେ ବହୁତ ଭଲ, ମୁଁ ଗୋଟେ ବହୁତ ପଣ୍ଡିତ। ଅନେକ ଲୋକମାନେ ଭାବୁଛନ୍ତି, ସେମାନଙ୍କୁ ମୋ ପ୍ରଭୁ ଚାହିଁବେ ନାହିଁ। ସେମାନଙ୍କ ପାଖରେ ଗର୍ବ ଥାଉଛି, ସେମାନଙ୍କ ପାଖରେ ଅହଙ୍କାର ଥାଉଛି। ପ୍ରଭୁ 8 ଜଣ ପୁତ୍ରଙ୍କ ଏକ ପୁତ୍ର, କନିଷ୍ଠ ପୁତ୍ର ଦାଉଦଙ୍କୁ ବାଛିଲା ପରି ଆମମାନଙ୍କୁ ମଧ୍ୟ ପ୍ରଭୁ ନିର୍ଣ୍ଣୟ କରିବେ। ପ୍ରଭୁ ଆମକୁ ଡାକିଲା ପର୍ଯ୍ୟନ୍ତ ଆମେ ଜଗି ରହିବାକୁ ପଡ଼ିବ। ହାଲେଲୁୟା। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ମୁଁ ସମାପ୍ତ କରିବାକୁ ଯାଉଛି। ଏଇଟା ମୁଁ କହିବାର କାରଣ କ'ଣ ଯେ ପ୍ରଭୁ କହୁଛନ୍ତି, ଯେଉଁ ଲୋକମାନେ ମୋତେ ହୃଦୟ ଉପରେ ମୋତେ ଡାକୁଛନ୍ତି, ଯେଉଁ ଲୋକମାନେ ମୋତେ ଆତ୍ମାରେ ମୋତେ ଆରାଧନା କରୁଛନ୍ତି, ଯେଉଁ ଲୋକମାନେ ମନରେ ମୋତେ ପ୍ରାର୍ଥନା କରୁଛନ୍ତି, ମୁଁ ସେମାନଙ୍କର କ୍ରନ୍ଦନ ମୁଁ ଶୁଣିବି। ଅନେକ ଲୋକମାନେ କାନ୍ଦୁଛନ୍ତି, ମୋ ପ୍ରଭୁ କହୁଛନ୍ତି ଆତ୍ମାରେ ଶକ୍ତିରେ ବଳରେ ଯେଉଁମାନେ ମୋ ସନ୍ନିଧିରେ ମୋତେ ଆରାଧନା କରିକି ଡାକୁଛନ୍ତି, ମୁଁ ସେମାନଙ୍କର ଡାକ ଶୁଣିବି। ଦାଉଦଙ୍କର ଡାକ ଶୁଣିଲା ପରି ଦାଉଦଙ୍କ ଡାକ ଶୁଣିଛନ୍ତି, ଆହୁରି ଶୁଣିକରିକି ତାଙ୍କୁ ସାହାଯ୍ୟ ବି କରିଛନ୍ତି। ତାକେ ନ ଚଢ଼ିବା ଜାଗାରେ ତାଙ୍କୁ ଚଢ଼େଇଛନ୍ତି ମୋ ପ୍ରଭୁ। ପ୍ରିୟମାନେ ପ୍ରଭୁଙ୍କ ଲୋକମାନେ, ତେବେ ଯଦି ନ ଚଢ଼ି ପାରୁନ ସେଇ ଜାଗାରେ, ତ ମୁଁ ଚଢ଼ିବା ପାଇଁ ବୋଲିକି ମୋ ପ୍ରଭୁ ଶକ୍ତିମାନ ପ୍ରଭୁ ଅଟନ୍ତି। ତାର ଅର୍ଥ ହେଉଛି ଆତ୍ମିକ ବିଷୟରେ ତୁମେ ଯଦି ପଡ଼ିଯାଉଛ, ସେ ଆତ୍ମିକ ବିଷୟରେ ଚଢ଼ିବା ପାଇଁ ବୋଲିକି ମୋ ପ୍ରଭୁ ସଦା ସର୍ବଦା ତୁମରି ପାଖରେ ନିକଟରେ ଅଛନ୍ତି। ମୋ ପ୍ରଭୁ ତୁମକୁ ଏଇ ବାକ୍ୟ ତୁମର ହୃଦୟରେ ସ୍ଥିର ରହୁ। ମୋ ପ୍ରଭୁ ତୁମମାନଙ୍କୁ ସାହାଯ୍ୟ କରନ୍ତୁ। ମୋ ପ୍ରଭୁ ତୁମମାନଙ୍କୁ ଆତ୍ମିକରେ ବଳ ଶକ୍ତି ଅଭିଷେକ ଦିଅନ୍ତୁ। ଯୀଶୁଙ୍କ ନାମରେ ମହିମା ଗୌରବ ପ୍ରଶଂସା ହଉ। ହାଲେଲୁୟା। ଆସିଥିବା ପ୍ରତ୍ୟେକ ଲୋକମାନଙ୍କୁ ପ୍ରଭୁଙ୍କ ନାମରେ ଆପଣଙ୍କୁ ପ୍ରେଜ ଲର୍ଡ ଜଣାଉଛି। ହାଲେଲୁୟା। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର, ଯେତେ ଦିନ ଥିବ ଜୀବନ ମୋର, ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ମଧୁର ସୁରକୁ ମୋର ସଜାଇବି ଗୀତ ତୁମର। ନାହିଁ ପ୍ରଭୁ ନାହିଁ ଦେବା ପାଇଁ ପ୍ରତିଦାନ ମୋର, ଅଛି ପ୍ରଭୁ ଅଛି କେବଳ ହୃଦୟ ମୋର। ଯେତେ ଦିନ ଥିବ ଜୀବନ ମୋର, ଗାଉଥିବି ନାମ ତୁମର। ପ୍ରଭୁଙ୍କ ନାମରେ ମହିମା। ହାଲେଲୁୟା। ପ୍ରେଜ ଲର୍ଡ।